ଅରିନ୍ଦମ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି? ଓଡ଼ିଶା ବନ୍ଦର ପ୍ରଭାବ ଆପଣ ଯେଉଁଠାରେ ଅଛନ୍ତି ସେଠାରେ କିଭଳି ରହିଛି?
ବିବର୍ତ୍ତନ, ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ ଆମେ ଭୁବନେଶ୍ୱର ଏଜି ଛକରେ ଅଛୁ, ଯେଉଁଠିକି ଏକ ପ୍ରମୁଖ ଛକ ଭାବେ ରାଜଧାନୀର ଜଣାଶୁଣା। ବର୍ତ୍ତମାନ ଯଦି କହିବା ତାହେଲେ ବର୍ତ୍ତମାନ ସମୟ ସକାଳ 8ଟା ଉପରେ ହେଲାଣି। ଏହି ସମୟରେ ଯଦି କହିବା ତାହେଲେ ଏଠି ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ଟ୍ରାଫିକ୍ ପୋଲିସକୁ ଟ୍ରାଫିକ୍ ସିଗ୍ନାଲ ଦେବାକୁ ପଡ଼ିଥାଏ। ବର୍ତ୍ତମାନ କିନ୍ତୁ ଆପଣ ଦେଖିପାରୁଥିବେ, ପୁରା ଛକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେବଳ ପୋଲିସ ପ୍ଲାଟୁନ୍ ଏବଂ ପୋଲିସ ଅଧିକାରୀଙ୍କ ବ୍ୟତୀତ ଏଠି ବର୍ତ୍ତମାନ ଟ୍ରାଫିକ୍ ପୋଲିସଙ୍କର ଦେଖା ନାହିଁ। ଅର୍ଥାତ୍ ଯେଭଳି ଭାବରେ ଯାନବାହନ ଚଳାଚଳ କରିବା କଥା ସେଭଳି ଭାବରେ ସ୍ୱାଭାବିକ ନାହିଁ ଏଠି ଯାନବାହନ ଚଳାଚଳ। କାଁ ଭାଁ କେତେ ଗୁଡ଼ିଏ ଗାଡ଼ି ଚଳାଚଳ କରୁଛି ଏବଂ ବିଶେଷ କରି ଯଦି ଦେଖିବା ଅଧିକାଂଶ ଦୁଇ ଚକିଆ ଯାନ ଯାଉଛି। କିନ୍ତୁ ଆନ୍ଦୋଳନକାରୀ ଏଠି ଯେଉଁଭଳି ଭାବରେ ଏଜି ଛକକୁ ଆସିବା କଥା ସେଭଳି ଭାବରେ ବର୍ତ୍ତମାନ ଏଠି ଆନ୍ଦୋଳନକାରୀ ନାହାନ୍ତି। କିନ୍ତୁ ଯଦି ଆମେ କହି ରଖିବା, ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଭାବରେ ଲୋକମାନେ ଯେଉଁ ବାହାରକୁ ଏକ ପ୍ରକାର ବାହାରି ନାହାନ୍ତି କହିଲେ ଅତ୍ୟୁକ୍ତି ହେବନି। ଯଦି କଂଗ୍ରେସ କର୍ମୀ ଓ ନେତାଙ୍କ କଥା କହିବା ତାହେଲେ ସେମାନେ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ସେମାନେ ରାଜଧାନୀର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବେ, ଏକ ପ୍ରକାର ପିକେଟିଂ କରିବେ। ତେବେ ମୋଟାମୋଟି ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଯେଉଁ ବନ୍ଦର ପ୍ରଭାବ ଏଠି ଦେଖିବାକୁ ମିଳିଛି, କାରଣ ସାଧାରଣ ଯେଉଁ ଜୀବନଯାତ୍ରା ଏକ ପ୍ରକାର ବ୍ୟାହତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ଆମେ କହି ରଖିବା ତାହେଲେ ପୋଲିସ ମଧ୍ୟ ଏକ ପ୍ରକାର ସଜାଗ ରହିଛି। ଏଠି ପ୍ରାୟ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏଜି ଛକ ନିକଟରେ, କାରଣ ଏଠି ସଚିବାଳୟ ଏବଂ ବିଧାନସଭା ନିକଟ ଛକ ଇଏ। ତେଣୁକରି ଏଠି ଯେଉଁ ସଚିବାଳୟରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ସକାଳ 9ଟା ଏବଂ 9:30 ଭିତରେ ଯଦି ପ୍ରବେଶ କରିବାକୁ କୁହାଯାଇଛି। ତେଣୁକରି ବିଶେଷ କରି ଏଜି ଛକ ଉପରେ ଯେଭଳି ଭାବରେ କୌଣସି ଅସୁବିଧା ନ ହୁଏ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ମାନେ ପୁରାପୁରି ସଜାଗ ଅଛନ୍ତି। ସେପଟେ ଯଦି କହିବା ଆନ୍ଦୋଳନକାରୀମାନେ, ଯେଉଁ ଆନ୍ଦୋଳନକାରୀମାନେ ସେମାନେ ଏଇ ଏଜି ଛକ ଦେଇ, ମାଷ୍ଟର କ୍ୟାଣ୍ଟିନ୍ ଦେଇ, ରାଜମହଲ ଦେଇ ଯିବାର ପିକେଟିଂ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ମୋଟାମୋଟି ଦେଖିବାକୁ ଗଲେ ବିବର୍ତ୍ତନ, ଯେଉଁ ବନ୍ଦ ଡାକରା ଦେଇଛି କଂଗ୍ରେସ ତାର ଏକ ପ୍ରକାର ପ୍ରତିଫଳନ ଏଠି ଦେଖିବାକୁ ମିଳିଛି, ତାର ସ୍ପଷ୍ଟ ରୂପାୟନ ଦେଖିବାକୁ ମିଳିଛି। ଯେଉଁ କର୍ମୀମାନେ ଅଛନ୍ତି, ଅବଶ୍ୟ କଂଗ୍ରେସର ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଜି ଛକକୁ ଆସିନାହାନ୍ତି, ଯାହା ରହିଛି ମାଷ୍ଟର କ୍ୟାଣ୍ଟିନ୍ କୁହାଯାଉ କିମ୍ବା ଅନ୍ୟାନ୍ୟ ଅଞ୍ଚଳରେ ଅଛନ୍ତି। ତଥାପି ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏକ ପ୍ରକାର ଏଠୁ ବାହାରି ନାହାନ୍ତି ଏବଂ ଯେଉଁଭଳି ଭାବରେ ଏଜି ଛକରେ ଭିଡ଼ ଦେଖିବାକୁ ମିଳେ ସେଭଳି ଭିଡ଼ ବର୍ତ୍ତମାନ ଏ ଅଞ୍ଚଳରେ ନାହିଁ। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି କହିପାରିବା ତାହେଲେ ବନ୍ଦର ନିଶ୍ଚିତ ଭାବରେ ପ୍ରଭାବ ତ କିଛି ନା କିଛି ପଡ଼ିଛି। ତେବେ ସାଧାରଣ ଲୋକମାନେ ଏ ବନ୍ଦକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, କଂଗ୍ରେସର ନେତା କର୍ମୀମାନେ ଲୋକଙ୍କୁ ସଜାଗ କରିବାରେ ଯେଉଁ ଦାବି ସେମାନଙ୍କର ରହିଛି ଯେ ପେଟ୍ରୋଲ ଦର ବୃଦ୍ଧି ହେଉଛି ତାକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଦାବି କରୁଛନ୍ତି, ସେମାନଙ୍କ ବନ୍ଦର ନିଶ୍ଚିତ ଭାବରେ ତ କିଛି ନା କିଛି ପ୍ରଭାବ ପଡ଼ିଛି। କିନ୍ତୁ ଏହାକୁ ସାଧାରଣ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ସରକାରଙ୍କୁ ଇଏ ଯେଉଁ ୟାଙ୍କର ବନ୍ଦର ପ୍ରଭାବ କେତେ ଦୂର ଚେତାଉଛି ତାହା କେବଳ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବିବର୍ତ୍ତନ ମୋଟାମୋଟି କହିବାକୁ ଯିବା, ଯେଉଁଭଳି ଭାବରେ ବନ୍ଦ ହେଲେ ଗୋଟେ ଦେଖିବାକୁ ମିଳିଥାଏ, ଗଣ୍ଡଗୋଳ ଦେଖିବାକୁ ମିଳିଥାଏ, ଭଙ୍ଗାରୁଜା ଦେଖିବାକୁ ମିଳିଥାଏ, ସେଭଳି କୌଣସି ପରିସ୍ଥିତି, ସେଭଳି କୌଣସି ସ୍ଥିତି ନାହିଁ। କେବଳ ଯାହା ଯାନବାହନ ଚଳାଚଳ ବନ୍ଦ ରହିଛି, କିନ୍ତୁ ସାଧାରଣ ଯାତ୍ରୀ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। କାଁ ଭାଁ ଗାଡ଼ି ଚଳାଚଳକୁ ଛାଡ଼ିଦେଲେ ସ୍ୱତଃ ପ୍ରବୃତ୍ତ ସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି, ଯାହା ଆମ ପ୍ରତିନିଧି ଅରିନ୍ଦମ ଦାସ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ, ଆମକୁ ଅଧିକ ସୂଚନା ଦେଉଥିବାରୁ।